ଲଭ୍ ହାଁସଦା ଅଚାନକ କୁଆଡ଼େ ହୋଇଗଲେ ଗାଏବ? ପ୍ରେମିକାଙ୍କ ମୃତ୍ୟୁ ପରେ କାହିଁକି ଆସୁନାହାନ୍ତି ସାମ୍ନାକୁ? ହଁ ଦର୍ଶକ, ହେଲା ମନମାଳିନ୍ୟ ଆଉ କ୍ଷଣିକ ଭିତରେ ହାରିଦେଲେ ଜୀବନ। ସୋଲମି ମୁର୍ମୁ, ଯିଏ ରାଇଡର କୁରି ଭାବରେ ଜଣାଥିଲେ, ତାଙ୍କର ମୃତ୍ୟୁକୁ ଆଜି 3 ଦିନ ହୋଇଗଲାଣି। ଏବେ ଚାଲି ଯାଇଛନ୍ତି ପ୍ରେମିକା, କିନ୍ତୁ ବାହାରକୁ ବାହାରୁନାହାନ୍ତି ପ୍ରେମିକ ତଥା ୟୁଟ୍ୟୁବ ବ୍ଲଗର ଲଭ୍ ହାଁସଦା। ବିବାଦରେ ଏବେ ଏମିତି ଭାବରେ ଛନ୍ଦି ହୋଇ ପଡ଼ିଛନ୍ତି ଯେ ଚାହିଁଲେ ବି ବାହାରକୁ ଆସିପାରୁନାହାନ୍ତି। ବର୍ତ୍ତମାନ ସମୟରେ ଏହି ବ୍ଲଗରଙ୍କୁ ନେଇ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସୁଛି, କିନ୍ତୁ ଏହାରି ମଧ୍ୟରେ ଆସିଛି ଆଉ ଏକ ତାଜା ଅପଡେଟ୍, ଯାହାକୁ ଶୁଣି ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଏବେ ଲଭ୍ ହାଁସଦାଙ୍କ ନାଁରେ ମୃତ୍ୟୁବରଣ କରିଥିବା ପ୍ରେମିକାଙ୍କ ଭାଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ପ୍ରେମିକା ସୋଲମି ମୁର୍ମୁ କାହିଁକି ଜୀବନ ହାରିଲେ, ଆଉ ଏମିତି କରିବା ଆଗରୁ ସେ କାହା ସହିତ କଥା ହୋଇଥିଲେ କିମ୍ବା ଯୋଗାଯୋଗ କରିଥିଲେ, ସେସବୁର ସେ ଖୁଲାସା କରିଛନ୍ତି। ତାଙ୍କ ଭାଇ ହିଁ ସବୁ ସତ ଉପରୁ ହଟାଇଛନ୍ତି ପରଦା। ସୋଲମି ଜଣେ ବାଇକ୍ ରାଇଡର। ବିହାରରେ ହେଉଛି ତାଙ୍କ ଘର, କିନ୍ତୁ ସେ ବାଙ୍ଗାଲୋରରେ ରହି ଚାକିରି କରୁଥିଲେ। କିନ୍ତୁ ଖାସ୍ କଥା ହେଉଛି, ମରିବା ଆଗରୁ ସୋଲମି ଲଭଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ସେହି ସମୟରେ ସେମାନଙ୍କ ଭିତରେ ଏମିତି କ'ଣ କଥା ହୋଇଥିଲା, କେଉଁ କାରଣ ପାଇଁ ଉଭୟଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା, ଯେଉଁ କାରଣ ପାଇଁ ସେ ନିଜ ଜୀବନ ନେବାକୁ ମଧ୍ୟ ପଛାଇଲେ ନାହିଁ, କିଛି ଏମିତି ସାଂଘାତିକ ଅଭିଯୋଗ ତାଙ୍କ ଭାଇ ପୋଲିସରେ କରିଥିବା ବେଳେ ସେ ଆହୁରି ମଧ୍ୟ କହିଛନ୍ତି କି ସୋଲମିଙ୍କର ଫେସବୁକ୍ ଏବଂ ଇନଷ୍ଟା ଆଇଡିର ଆକ୍ସେସ୍ ଲଭ୍ ହାସଦାଙ୍କ ପାଖରେ ଥିଲା। ଏମିତିକି ତାଙ୍କ ମୋବାଇଲର ପାସୱାର୍ଡ ମଧ୍ୟ ସେ ଜାଣିଥିଲେ। ସେ ହିଁ କିଛି କରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ହେଲେ ବାସ୍ତବରେ ସୋଲମିଙ୍କର ମୃତ୍ୟୁ ପଛରେ ଆଉ କେଉଁ ବଡ଼ ରହସ୍ୟ ଲୁଚି ରହିଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।